ଆମେ ଯେତେବେଳେ ଭକ୍ତି କରି ଶିଖିବା, ସେ ନିଶ୍ଚିତ ଭାବରେ ସେ ଦ୍ୱାରକୁ ସେ ଛାଡ଼ିଦେବେ। ତେଣୁ ଅଭିନ୍ନ ସୁନ୍ଦର କହିଲେ, ଯେପରିକି ଭକ୍ତ ଲକ୍ଷଣ କହୁଅଛି ବୁଝାଇ। ଭକ୍ତର ଲକ୍ଷଣ କ'ଣ, କେଉଁ କେଉଁ ଲକ୍ଷଣ ରହିଲେ ଆମେ ଭକ୍ତ ବୋଲି ତାଙ୍କୁ ସ୍ୱୀକାର କରିବା, ସେ କଥାକୁ
Press the bell icon on the YouTube app and never miss another update.
ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବୁଝାଇ କହିବେ। ସେଇଭଳି ଭାବରେ ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ଭଦ୍ରଲୋକ, ଜଣେ ପ୍ରଧାନ ଶିକ୍ଷକ, ସେ ପଚାରିଲେ, ସେ ହାଇସ୍କୁଲ ହେଡ଼ମାଷ୍ଟର, ସେ ପଚାରିଲେ, ସେ କହିଲେ, ପଚାରିଲେନି, ଆଗ କହିଲେ, ମୁଁ ନିରାକାରଙ୍କର ଭକ୍ତ, ସାକାର ବା ପିତୁଳା ପୂଜା ମୋତେ ଭଲ ଲାଗେ ନାହିଁ। ବାବା କିନ୍ତୁ ପିତୁଳା ପୂଜା କରୁଛନ୍ତି, ଏହାର ଯଥାର୍ଥତା କ'ଣ? ସିଏ କହିଲେ, ମୁଁ ନିରାକାରବାଦୀ, ମୁଁ ସେ ପିତୁଳା ଏ ଯେଉଁ ମୂର୍ତ୍ତି ପୂଜା ମୁଁ କରୁନି, କିନ୍ତୁ ବାବା କାହିଁକି କରୁଛନ୍ତି, ଏହାର ଯଥାର୍ଥତା କ'ଣ? ବାବା କହିଲେ, ଆପଣ ଯାହା କହୁଛନ୍ତି ଠିକ୍, ଗୀତା ମଧ୍ୟ କହିଛନ୍ତି କିଏ ସାକାର ଉପାସନା କରୁଛନ୍ତି, କିଏ ନିରାକାର ଉପାସନା କରୁଛନ୍ତି। ଏଇ ଯେଉଁ ସାକାର ଉପାସନା ଆଉ ନିରାକାର ଉପାସନା, ଇଏ ଦୁଇଟି ମାର୍ଗରୁ କେଉଁ ମାର୍ଗଟି ଶ୍ରେଷ୍ଠ? ଅର୍ଜୁନ ପଚାରିଲେ ଭଗବାନ କୃଷ୍ଣ। ସାକାର ଓ ନିରାକାର ଇଏ ଦୁଇଟି ମାର୍ଗରୁ ଶ୍ରେଷ୍ଠ କେଉଁଠି? ଭଗବାନ କହିଲେ, ଦୁଇଟି ଯାକ ଶ୍ରେଷ୍ଠ। ସାକାର ଉପାସନାରେ ମଣିଷ ଯେଉଁଠି ପହଞ୍ଚିବ, ନିରାକାର ଉପାସନାରେ ମଣିଷ ସେଇଠି ପହଞ୍ଚିବ। କିନ୍ତୁ ଆମମାନଙ୍କ ପାଇଁ ସାକାର ଉପାସନା ହେଉଛି ସହଜ। ଏ କଥାଟି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି। ବାବା ଗୋଟିଏ ଉଦାହରଣ ଦେଲେ। ଗୋଟିଏ ରେଳରେ ଆମେ ସମସ୍ତେ ବସିକିରି ଯାଉଛୁ, କିଏ କେଉଁ କମ୍ପାର୍ଟମେଣ୍ଟାଲରେ କିଏ ବସିଛି, କିଏ ଫାର୍ଷ୍ଟ କ୍ଲାସରେ ବସିଛି ଟୁ ଟାୟାରରେ, କିଏ ଥ୍ରୀ ଟାୟାରରେ ବସିଛି, କିଏ ରିଜର୍ଭେସନ୍ ସିଟ୍ରେ ବସିଛି, କିଏ ଅର୍ଡ଼ିନାରୀ ବଗିରେ ବସିଛି। ଇଏ ସମସ୍ତେ ଟ୍ରେନରେ ଯାତ୍ରା କଲେ ଦୂର ଦେଶକୁ ବା କୌଣସି ଏକ ସ୍ଥାନ, ସମସ୍ତେ କେଉଁଠି ଓହ୍ଲେଇବେ? ରେଲୱେ ଷ୍ଟେସନରେ ହିଁ ଓହ୍ଲେଇବେ। ମନେ କରାଯାଉ ସମସ୍ତେ ଦିଲ୍ଲୀ ଯାଉଛନ୍ତି, କିଏ ଫାର୍ଷ୍ଟ କ୍ଲାସ୍ ବଗିରେ ଯାଉଛି, କିଏ ଟୁ ଟାୟାର ବଗିରେ ଯାଉଛି, କିଏ ଥ୍ରୀ ଟାୟାର ବଗିରେ ଯାଉଛି, କିଏ ରିଜର୍ଭେସନ୍ ସିଟ୍ରେ ଯାଉଛି, କିଏ ଅର୍ଡ଼ିନାରୀ ବଗିରେ ଯାଉଛି। ଇଏ ସମସ୍ତେ ଗୋଟିଏ ଷ୍ଟେସନରେ ପହଞ୍ଚିବେ। ସେଇଭଳି କିଏ ମୂର୍ତ୍ତି ପୂଜା କରୁଛି, ମୂର୍ତ୍ତିଟି କ'ଣ? ସାକାର। ସେ ପୂଜା କରୁଛି କାହାକୁ? ମୂର୍ତ୍ତି ମାଧ୍ୟମରେ ସେଇ ନିର୍ଗୁଣ ବା ନିରାକାର। ମୂର୍ତ୍ତି କେବଳ ଗୋଟାଏ ସ୍ୱରୂପ ଅଙ୍କା ହେଇଛି। ଧରନ୍ତୁ ଆପଣ ଭାରତର ମାନଚିତ୍ର ଅଙ୍କନ କରିବେ, ଭାରତର ମାନଚିତ୍ରକୁ ଦେଖିଦେଲେ କ'ଣ ସମଗ୍ର ଭାରତକୁ ଆପଣ ଦେଖିଦେଲେ? ଅର୍ଥାତ୍ ସମଗ୍ର ଭାରତବର୍ଷର ବା ଭାରତବର୍ଷର ଚିତ୍ରକୁ ଦେଖିଲେ ଗୋଟେ ଭାରତ ସମ୍ପର୍କରେ ଆପଣଙ୍କର ଜ୍ଞାନ ବର୍ଦ୍ଧିତ ହେବ। ସେଇଭଳି ଭାବରେ ସାକାର ମୂର୍ତ୍ତି, କିନ୍ତୁ ଉପାସନା ହେଉଛି ନିରାକାରର ବାଦ। ରାମାୟଣର ସିନ୍ଧୁ ଶ୍ରବଣ କୁମାର, ସିଏ ସାକାର ଉପାସକ ଥିଲେ। ଅନ୍ଧ ପିତାମାତାଙ୍କୁ ସିଏ ସେବା କରୁଥିଲେ, ପୂଜା କରୁଥିଲେ, ତାଙ୍କ ଆଦେଶ ପାଳନ କରୁଥିଲେ। ସେ ସାକାରବାଦୀ। ପିତାମାତାଙ୍କୁ ପୂଜା କରୁଥିଲେ, କିନ୍ତୁ ଆତ୍ମା ରୂପୀ ନିର୍ଗୁଣଙ୍କର କୃପା ସେ ଲାଭ କରୁଥିଲେ। ଧରନ୍ତୁ ଲକ୍ଷ୍ମଣ, ସିଏ ଭାଇ ଭାଉଜଙ୍କର ସେବା କରୁଥିଲେ, ସୀତା ଆଉ ରାମଙ୍କର। କିନ୍ତୁ ଲକ୍ଷ୍ମଣ ତ ସହଜେ ଅନନ୍ତ, ସେ ଅନନ୍ତ ହୁଅନ୍ତୁ କି ନୁହନ୍ତୁ ସେ ଅଲଗା କଥା। ସେ ଯାହାଙ୍କୁ ପୂଜା କରୁଥିଲେ ଭାତୃଭକ୍ତି, ସେ ଭକ୍ତିର ତତ୍ତ୍ୱ ହେଉଛି ନିରାକାର ଉପାସନା। ଜଣେ ଶାସ୍ତ୍ର ପଢ଼ୁଛି, ଶାସ୍ତ୍ରଟି କେବଳ ପଢ଼ୁଛି, କିନ୍ତୁ ଶାସ୍ତ୍ର ଅଧ୍ୟୟନ କଲେ, ସେ ବହିଟିକୁ ପଢ଼ିଲେ ଆମର ସାକାର ସମ୍ପର୍କରେ, ନିରାକାର ସମ୍ପର୍କରେ, ଉଭୟ ସମ୍ପର୍କରେ ନିଶ୍ଚିତ ଭାବରେ ଜ୍ଞାନ ଉଦୟ ହେବ। ତେଣୁ ଏମିତି ଯେଉଁ ସାକାରବାଦ ନିରାକାରବାଦ କହୁଛନ୍ତି, ମନେ କରାଯାଉ ଗୋଟେ ଶୂନ୍ୟ ମସଜିଦ ଭିତରେ ମୁସଲମାନ ଗୋଟିଏ ନାମରେ ସେ ଈଶ୍ୱରଙ୍କୁ ଡାକୁଛି, ଆଲ୍ଲାହ ଆକବର ଆଲ୍ଲାହ। ଇଏ ଶବ୍ଦଟି ନିରାକାର, ଏଇ ଶବ୍ଦଟା ମଧ୍ୟ ସାକାର। ମସଜିଦ ସେ ନିଶ୍ଚିତ ଭାବରେ ସାକାର। ସେ ମସଜିଦ ଭିତରେ ଯାହାଙ୍କୁ ଡାକୁଛି ସେ ହେଉଛନ୍ତି ନିରାକାର। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଆମର ମହିମା ଅଲେଖ ସମ୍ପ୍ରଦାୟର ବାବାଜୀମାନେ ଗୋଟିଏ ନାମରେ ଡାକନ୍ତି, ମହିମା ଅଲେଖ। ଇଏ ଶବ୍ଦଟି ସାକାର। ଡାକୁଛନ୍ତି କାହାକୁ? ନିରାକାରଙ୍କୁ। ନିର୍ଦ୍ଦିଷ୍ଟ ସମୟରେ ଡାକୁଛନ୍ତି। ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ସେମାନେ ମାନୁଛନ୍ତି। ସୂର୍ଯ୍ୟ ସାକାର, ଚନ୍ଦ୍ର ସାକାର, ପବନ ସାକାର, ସମୁଦ୍ର ସାକାର, ପୃଥିବୀ ସାକାର, ଇଏ ସବୁ ତ ହେଉଛନ୍ତି ସାକାର। ସେଇ ସାକାର ମଧ୍ୟରେ ଯେଉଁ ଉପାସନା ଯିଏ କରୁ ସେ ହେଉଛି ନିରାକାର ଉପାସନା। ତେଣୁ ବାବା କହିଲେ ସାକାର ସଗୁଣ ତୃତୀୟ ସ୍ତରର, ମାତ୍ର ଏଥିରେ ନିରାକାର ନିର୍ଗୁଣ ମଧ୍ୟ ଅଛି। ଆମେ କାଠର ମୂର୍ତ୍ତିଟିଏ କରିଛୁ, ପାଷାଣର ମୂର୍ତ୍ତିଟିଏ କରୁଛୁ। କାଠକୁ ପୂଜା କରୁନୁ, ପାଷାଣକୁ ପୂଜା କରୁନୁ କିମ୍ବା ପିତ୍ତଳକୁ ପୂଜା କରୁନୁ। ଆମେ ପୂଜା କରୁଛୁ ସେଇ ଜଣଙ୍କୁ, ଜଗତର ପିତା ଓ ମାତାଙ୍କୁ ଆମେ ଦେବୀ ଦେବତା ରୂପରେ ପୂଜା କରୁଛୁ। ଦେବୀ କେତେ ଜଣ? ଦୁଇ ଜଣ। ଗୋଟିଏ ପ୍ରକୃତି ରୂପିଣୀ ଦେବୀ, ଯାହା ନ ରହିଲେ, ପ୍ରକୃତି ନ ରହିଲେ ଆମେ କେହି ଗୋଟାଏ ସେକେଣ୍ଡ ବି ବଞ୍ଚିପାରିବା। ଆଉ ଗୋଟିଏ ଦେବୀ ହେଉଛନ୍ତି ଧରିତ୍ରୀ। ସେ ଯେଉଁ ଦେଶର ହଉ, ଧରିତ୍ରୀ ହେଉଛନ୍ତି ଦେବୀ। ଧରିତ୍ରୀ ସୃଷ୍ଟି ହେବା ପରେ ଆମେ ସାକାରୀ ହେଲୁ, ନିରାକାରୀ ହେଲୁ। ଧରିତ୍ରୀ ଯଦି ରହିବ ନାହିଁ, ତାହେଲେ ଆମେ ମନ୍ଦିର ରହିବ କେଉଁଠି, ମସଜିଦ ରହିବ କେଉଁଠି, ଚର୍ଚ୍ଚ ରହିବ କେଉଁଠି, ଗୁରୁଦ୍ୱାର ରହିବ କେଉଁଠି? ଆମର ଆର୍ଯ୍ୟ ସମାଜର ଭକ୍ତମାନେ ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ବହୁତ ଭଲ, କିଛି କଥା ନାହିଁ। କିନ୍ତୁ ଯଜ୍ଞ କୁଣ୍ଡଟିଏ କରନ୍ତି, ଘୃତର ଆହୁତି କରନ୍ତି। ଏଇ ଯେଉଁ ଯଜ୍ଞ କୁଣ୍ଡଟି, ସେ କ'ଣ ସାକାର ନୁହେଁ? ସେ ବୈଦିକ ମନ୍ତ୍ରରେ ଆହୁତି କରନ୍ତି, ସେ ମନ୍ତ୍ର କ'ଣ ସାକାର ନୁହେଁ? ଆହୁତି ଦିଅନ୍ତି କାହାକୁ? ନିରାକାର। ଏତିକି ତ ତଫାତ। ପୁଣି ବେଦ ମନ୍ତ୍ରରେ ଆହୁତି ଦିଅନ୍ତି। ସନାତନ ଧର୍ମର ମୂଳ ଶାସ୍ତ୍ର ହେଉଛି ବେଦ। ଇଏ ସେବକ ଗୋଟିଏ ଛୋଟ ବହି ଲେଖିଛି, ମୁଁ ମୂର୍ତ୍ତି କହୁଛି। ମୁଁ ମଧ୍ୟ ଗୋଟିଏ ମୂର୍ତ୍ତି। ମୋ ଫଟୋଟିକୁ ଦେଖିଲେ ଆପଣ ନିଶ୍ଚୟ କହିବେ, ଇଏ ହେଉଛି ସେ ବଳିଆର ଫଟୋ। ବଳିଆ ଯଦି ଆପଣଙ୍କର ଫଟୋ ଦେଖିବ, ସେ ଫଟୋଟା ମୁଁ ନିଶ୍ଚୟ କହିବେ, ଓ ଇଏ ଅମୁକ ବାବୁଙ୍କ ଫଟୋ। ଇଏ ଫଟୋ ଗୁଡ଼ିକ ହେଲା ସାକାର। ଏଇ ଚିତ୍ର ପ୍ରତିମା ଭିତରେ କିଏ ଅଛନ୍ତି? ଆତ୍ମା। ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ନିର୍ଗୁଣ। ଆପଣ ରତ୍ନ ସିଂହାସନ ପାଖକୁ ପଳେଇଲେ, ପୁରୀ ରତ୍ନ ସିଂହାସନ ପାଖକୁ, କ'ଣ ଦେଖିଲେ? ନିରାକାରଙ୍କୁ ଦେଖିପାରୁଛନ୍ତି? ନାଇଁ, ଦେଖିପାରୁନାହାନ୍ତି। କିଏ ଯଦି ଦେଖିଥିବେ ଦେଖିଥିବେ। ବଳଭଦ୍ର ବଇଛନ୍ତି, ଜଗନ୍ନାଥ ବଇଛନ୍ତି, ସୁଭଦ୍ରା ବଇଛନ୍ତି, ସୁଦର୍ଶନ ଅଛନ୍ତି। ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲେ। ଇଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ସାକାର। ଏଇ ସାକାର ବ୍ରହ୍ମଙ୍କ ମାଧ୍ୟମରେ ନିରାକାର ବ୍ରହ୍ମଙ୍କୁ ଆମେ ପ୍ରାର୍ଥନା କରୁଛୁ। ଗରୁଡ଼ ମୂର୍ତ୍ତି ଯେଉଁଠି ବହିଛନ୍ତି ପଥର, ସେ ପଥର ଖୁମ୍ବ ପାଖ ପଛରେ ଠିଆ ହେଇ ଆମେ ସେଇ ନିରାକାର ବ୍ରହ୍ମଙ୍କୁ ପ୍ରାର୍ଥନା କରୁଛୁ। ସାକାର ଓ ନିରାକାର ଇଏ ଦୁଇଟି କଥା ଶ୍ରେଷ୍ଠ। ଜୈନ ସନ୍ନ୍ୟାସୀମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ଉଲଗ୍ନ ରୁହନ୍ତି। କିଛି ଖାଆନ୍ତି କି ନାହିଁ? ହଁ, ଫଳମୂଳ ଖାଆନ୍ତି। ସେ କ'ଣ ଖାଦ୍ୟ ନୁହଁ? ସେ ବଡ଼ ବଡ଼ କୋଠା ବାଡ଼ିରେ ରହନ୍ତି ନାହିଁ। ଯେଉଁଠି ରହନ୍ତି, ମନେ କରାଯାଉ ଗୁମ୍ଫାରେ ରହନ୍ତି, ସେ ଗୁମ୍ଫାଟା କ'ଣ ଘର ନୁହଁ? ତାପରେ ତାଙ୍କର ଯେଉଁ ଶରୀରଟା, ଏଇଟା କ'ଣ ସାକାର ନୁହେଁ? ଶରୀରକୁ ଛାଡ଼ିକିରି କିଏ ବ୍ରହ୍ମ କଥା କହିଛି କି? ପରମାତ୍ମାଙ୍କ କଥା କହିଛି କି? ଜଗନ୍ନାଥଙ୍କ କଥା କହିଛି କି? କେହି କିଛି କହିନାହାନ୍ତି, ସବୁ ନୀରବ। ତେଣୁ ଇଏ ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଇଏ କଥା ସବୁ ବଳିଆ ଟିକେ ଟିକେ ଶୁଣିକିରି ତାକୁ ସବୁ ପାଶୋରି ଦେଇଛି। କେବଳ ଦୁଇଟି କଥା ମନେ ରଖିଛି, ସାକାର ଭିତରେ ନିରାକାର, ନିରାକାର ଭିତରେ ସାକାର। ଏଇ ସେବକ ବଳିଆ ପୂଜା କରୁଛି ଗୋଟେ ହୁଙ୍କାକୁ। ଅନେକ କଥା ହୁଙ୍କାକୁ ପୂଜା କରୁଛି। ମୁଁ କାହିଁ ହୁଙ୍କାକୁ ପୂଜା କରିବାକୁ ଯିବି? ସେଇ ହୁଙ୍କା ଭିତରେ ପାଇଛି ଅନନ୍ତ ଜ୍ୟୋତିରାନନ୍ଦ ପୁରୁଷକୁ। ସିଏ ମୋତେ ଡାକିଛନ୍ତି, ବଳିଆ ଆସିଛି। ଅରୁଣ ସ୍ତମ୍ଭ ପାଖରେ କିଏ ଜଣେ କହିଛି ବଳିଆ ବୋଲି, ମୋ ନାଁ ସେଇଦିନଠାରୁ ବଳିଆ ହେଇଛି। ମୁଁ ସାକାରକୁ ଯେଭଳି ମାନେ, ମସଜିଦକି ଯେଭଳି ମୋ ଇଷ୍ଟ ରୂପରେ ଦେଖେ, ଚର୍ଚ୍ଚକୁ ସେଇଭଳି ଦେଖେ। କେବଳ ଧର୍ମାନ୍ତୀକରଣଟାକୁ ମୋତେ ଭଲ ଲାଗେନି, ଜବରଦସ୍ତି ଧର୍ମାନ୍ତୀକରଣ କରିବା। ଶିଖମାନଙ୍କର ସ୍ୱର୍ଣ୍ଣ ମନ୍ଦିରକୁ ଯାଇଛି, ସୁନ୍ଦର ମୂର୍ତ୍ତି ପୂଜା। ଇଏ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ସେଠି ନାହାନ୍ତି। ଏଇ ଯେଉଁ ଗ୍ରନ୍ଥଟି ସେ ପଢ଼ୁଛନ୍ତି, ଏଇ ଧରନ୍ତୁ ଗୋଟେ ବହି, ଏ ବହିଟା କ'ଣ ସାକାର ନା ନିରାକାର? ନିରାକାରରେ ବହି ଲେଖା ହେଇପାରିବନି। ଇଏ ପୁସ୍ତକ ଶାସ୍ତ୍ର ହେଉଛି ସାକାର। ସେଇ ସାକାର ରୂପୀ ଗ୍ରନ୍ଥରେ ଗୁରୁବାଣୀକୁ ଆମେ ପାଠ, ଗୁରୁଙ୍କର ବାଣୀକୁ ମନନ କରୁଛୁ। ସବୁ ତ ଗୁରୁବାର। ତେଣୁ ସଜ୍ଜନ, ବାବା ସାକାର ଆଉ ନିରାକାର ସମ୍ପର୍କରେ ସୁନ୍ଦର କଥା କହିଲେ। ବୈକୁଣ୍ଠ ଜଗନ୍ନାଥଙ୍କର ଅପଲକ ନୟନ କଥା କହିଲେ। ଇଏ କ'ଣ କମ୍ ବଡ଼ କଥାଟିଏ? ଏମିତି ଗୋଟିଏ ଠାକୁର ମୂର୍ତ୍ତି କୋଉଠି ଦେଖିଛ ଅପଲକ ନୟନରେ ସେ ବହିଛନ୍ତି? ମସଜିଦରେ ତ ନାହିଁ, ଚର୍ଚ୍ଚରେ ତ ନାହିଁ। ହଁ, ଚର୍ଚ୍ଚରେ ସବୁ ଅଛି ତ। ଚର୍ଚ୍ଚରେ ସବୁ କ'ଣ ଅଛି ମୁଁ ଆଉ ଭଲ କରି କହିପାରିବିନି। ତେବେ ଚର୍ଚ୍ଚରେ ମାନେ କ'ଣ ସବୁ ଗୋଟାଏ ତା ମୂର୍ତ୍ତି କ'ଣ ଅଛନ୍ତି। ଆଚ୍ଛା, ଯେ ମସଜିଦରେ ନାହିଁ। ଆଚ୍ଛା ସଜ୍ଜନ, ଏତିକି ଆପଣମାନେ ମନେ ରଖନ୍ତୁ, ଯୋ ମାଂ ପଶ୍ୟତି ସର୍ବଞ୍ଚ ମୟି ତସ୍ୟାହଂ। ଭାଗବତର ସେଇ ପଦଟି, ତୁ ଯେବେ ଏକ ଏ ଘୋ ତୁ ଯେବେ ଆଉ ଗୋଟେ ପଦ, ତୋହର ନୋହି ଲେ କରୁ ବ୍ରହ୍ମା ଶଙ୍କର ତୋହର ବ୍ରହ୍ମା। ଏମିତି ଗୋଟିଏ ମୂର୍ତ୍ତି ଆପଣ କେବେ ବି ଦେଖିନାହାନ୍ତି, କେଉଁଠି କୌଣସି ମନ୍ଦିରରେ ଦେଖିନାହାନ୍ତି, ଯାହାର ଚକ୍ଷୁ ଦୁଇଟି ଅପଲକ ନୟନରେ ଅଛନ୍ତି। ଏଇ ଅଦ୍ଭୁତ ଅନୁପମ ଆଶ୍ଚର୍ଯ୍ୟ ମୂର୍ତ୍ତିଟି ହେଉଛନ୍ତି ସାକାର ଏବଂ ତା ସେଇ ମୂର୍ତ୍ତି ମଧ୍ୟରେ ଯେଉଁ ବ୍ରହ୍ମ ରହିଛନ୍ତି ସିଏ ହେଉଛନ୍ତି ନିରାକାର। କଥାଟି ଏଇଠି ରଖିବା।
ଜଗନ୍ନାଥ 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 ପାହି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।